ଋଷିକେଶ, ସେଠାରେ କିଭଳି ସ୍ଥିତି ଦେଖୁଛନ୍ତି, ମାହୋଲ ଦେଖୁଛନ୍ତି, କେତେ ଉତ୍ସାହ ରହିଛି ସମିତି ସଭ୍ୟ ସମର୍ଥକ ଏମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଆଉ କ'ଣ ପ୍ରକ୍ରିୟା ଦେଖୁଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ 14ଟି ବ୍ଲକର ଅଧ୍ୟକ୍ଷ ପଦ ପାଇଁ ଆଜି ନିର୍ବାଚନ ହେଉଛି ଏବଂ ବିଶେଷ କରି ଏବେ ବର୍ତ୍ତମାନ ଯାହା ପ୍ରାପ୍ତ ସୂଚନା ଅନୁସାରେ 3ଟି ବ୍ଲକରେ ବର୍ତ୍ତମାନ ଅଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଲେଣି। ଆମେ କହିପାରିବା ଯେ କୋଟପାଡ଼ର କମଳା ଭତ୍ରା ବିଜେଡ଼ି ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ନନ୍ଦପୁରର ଯିଏ ଅଛନ୍ତି, ସେଠି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଅଧ୍ୟକ୍ଷ ପଦ ପାଇଁ। ଏବଂ ନାରାୟଣପାଟଣାରେ ଯେଉଁଠି ଉତ୍ତେଜନା ମଧ୍ୟ ରହିଥିଲା କିଛି ସମୟ ପରେ ପୂର୍ବେ, ଯେଉଁ ଚାଷୀ ମୂଲିଆ ସଂଘର କିଛି ଲୋକ ସେଠି ବିଭିନ୍ନ ପ୍ରକାରର ଉତ୍ତେଜନା ସୃଷ୍ଟି କରୁଥିଲେ, ତାହା ସେଠି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଗୋଲାଦି ତ୍ରିନାଥ ନାମକ ଜଣେ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ସେଠି ଏବେ ବର୍ତ୍ତମାନ ଅଧ୍ୟକ୍ଷ ପଦ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏବଂ ଯାହା ଆଉ ଯେଉଁ 11ଟି ବ୍ଲକ ରହିଲା, ସେଠି ବର୍ତ୍ତମାନ ଚାଲିଛି କଂଗ୍ରେସ ଆଉ ସମର୍ଥିତ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରାର୍ଥୀ ପତ୍ର ଦାଖଲ ହେଇଛି। ଯେଉଁ 10:30ରୁ 11:30 ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ସେ ସମୟ ମଧ୍ୟରେ ସେମାନେ ନମିନେସନ୍ ଦାଖଲ କରିବେ, ତାପରେ ସ୍କ୍ରୁଟିନି ହେବ ଏବଂ ତାପରେ ଭୋଟ ପ୍ରକ୍ରିୟା ଆରମ୍ଭ ହେବ। ଏ ଭିତରେ ଆଜି ଯେଉଁ ନୂତନ ଭାବେ ସମିତି ସଭ୍ୟମାନେ ଆସିଥିଲେ ସେମାନଙ୍କ ସମର୍ଥକ ସହିତ, କଡ଼ା ସୁରକ୍ଷା ଭିତରେ ଯେଉଁମାନେ ସମିତି ସଭ୍ୟଙ୍କୁ ମାନଙ୍କୁ ଭିତରକୁ ଛଡ଼ାଯାଇଥିଲା ବ୍ଲକ ଭିତରକୁ, ଏବଂ ସେମାନଙ୍କ ମଧ୍ୟରେ ଯେହେତୁ ନୂଆ କରି ନିର୍ବାଚିତ ହେଇଛନ୍ତି ସମିତି ସଭ୍ୟ ଭାବେ, ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି ବ୍ଲକ କର୍ତ୍ତୃପକ୍ଷ ପକ୍ଷରୁ। ସେମାନଙ୍କୁ ଫୁଲ ଦିଆହେଇକି ସେମାନଙ୍କ ଯେହେତୁ ପ୍ରଥମ ଥର ପାଇଁ ଆସୁଛନ୍ତି ବ୍ଲକ କାର୍ଯ୍ୟାଳୟକୁ, ସେମାନଙ୍କୁ ଅତି ଉତ୍ସାହର ସହିତ ସ୍ୱାଗତ କରାଯାଇଥିଲା ବ୍ଲକ କର୍ତ୍ତୃପକ୍ଷକୁ। ବର୍ତ୍ତମାନ ଆମେ ଜୟପୁର ବ୍ଲକରେ ଅଛୁ। ଆମେ ଜୟପୁର ବ୍ଲକରେ ମଧ୍ୟ ବର୍ତ୍ତମାନ କଂଗ୍ରେସ ସମର୍ଥିତ ଏବଂ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ ଭିତରକୁ ଯାଇଛନ୍ତି।
ସବୁଠି ବର୍ତ୍ତମାନ ସେ ଉତ୍ସାହ ଦେଖିବାକୁ ମିଳୁଛି, ଆଉ କିଛି ସମୟ ମଧ୍ୟରେ ସେ ପ୍ରକ୍ରିୟା ଆରମ୍ଭ ହେବ।